ରାଉରକେଲାରେ ଚାଲିଥିଲା ସେକ୍ସ ରାକେଟ। ଚଢ଼ାଉ କରି ଦେହଜୀବୀଙ୍କ ସମେତ ରାଣୀ ମହୁମାଛିଙ୍କୁ ଧରିଲା ପୋଲିସ। ସୂଚନା ମୁତାବକ, ରାଉରକେଲା ଝିରପାଣି ଥାନା ଅନ୍ତର୍ଗତ ଜଗଦାର ଏକ ଘରେ ଦୀର୍ଘ ଦିନ ଧରି ଚାଲିଥିଲା ସେକ୍ସ ରାକେଟ। ସ୍ଥାନୀୟ ଅଞ୍ଚଳରୁ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସୁନ୍ଦରୀ ଯୁବତୀମାନଙ୍କୁ ଆଣି ନିଜ ଘରେ ଦେହ ବେପାରରେ ଲଗାଉଥିଲେ ସ୍ୱାମୀ ସ୍ତ୍ରୀ। ସ୍ତ୍ରୀ ସାଜିଥିଲା ରାଣୀ ମହୁମାଛି ଏବଂ ଘର ମାଲିକ ସ୍ୱାମୀ ସାଜିଥିଲା ଦଲାଲ। ନିଜର ନେଟୱାର୍କ ବିଛାଇ ସଂଗ୍ରହ କରୁଥିଲା ଗରାଖ। ଜନଗହଳିପୂର୍ଣ୍ଣ ସ୍ଥାନରେ ଘର ଭିତରେ ଖୁଲମ ଖୁଲା ଚାଲିଥିଲା ଦେହ ବେପାର। ବିଶେଷ ସୂତ୍ରରୁ ଖବର ପାଇ ଝିରିପାଣି ପୋଲିସ ଚଢ଼ାଉ କରିଥିଲା। ଜଗଦାର ଘର ନମ୍ବର JG 210ରୁ 5 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ଝିରିପାଣି ପୋଲିସ। ରାଣୀ ମହୁମାଛି ଜ୍ୟୋତ୍ସ୍ନା ବିଶ୍ୱାଳ ଓ ତାଙ୍କ ସ୍ୱାମୀ ଘର ମାଲିକ ଉପେନ୍ଦ୍ର ବିଶ୍ୱାଳ ଏବଂ ଜଣେ ଗରାଖଙ୍କୁ ଗିରଫ କରାଯାଇଛି। ଚଢ଼ାଉ ସମୟରେ ଉକ୍ତ ଘର ଭିତରୁ କିଛି ଆପତ୍ତିଜନକ ସାମଗ୍ରୀ ଏବଂ ନଗଦ ଟଙ୍କା ଓ ପ୍ରେଗନେନ୍ସି କିଟ୍ ମିଳିଥିବା ସୂଚନା ମିଳିଛି। ଏଠି କହି ରଖିବାକୁ ଚାହୁଁ, ଏହି ସେକ୍ସ ରାକେଟର ମାଷ୍ଟର ମାଇଣ୍ଡ ଜ୍ୟୋତ୍ସ୍ନା ବିଶ୍ୱାଳଙ୍କ ନାମରେ ପୂର୍ବରୁ ମଧ୍ୟ ସମାନ ଅଭିଯୋଗ ହୋଇଥିଲା। ତେବେ କେତେଦିନ ଧରି ଏହି ଦେହ ବେପାର ଚାଲିଥିଲା ଓ କେଉଁଆଡୁ ଯୁବତୀ ଏଠାକୁ ଆସିଥିଲେ, ଏନେଇ ପଚରାଉଚରା ଜାରି ରଖିଛି ପୋଲିସ। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।